ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ପୁଣି ଆଉ କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କଲା ସିବିଆଇ। ଖୁବ୍ ଶୀଘ୍ର ସିବିଆଇ ଅଫିସରେ ହାଜର ହୋଇ ପରୀକ୍ଷାର୍ଥୀମାନେ ରଖିବେ ପକ୍ଷ। ପରୀକ୍ଷାର୍ଥୀମାନେ ହାଜର ହେବା ପରେ ସେମାନଙ୍କଠାରୁ ତଥ୍ୟ ହାସଲ କରିବ ସିବିଆଇ। ତଥ୍ୟ ଆଧାରରେ ଆଗକୁ ବଢ଼ିବ ତଦନ୍ତ। ବଢ଼ିପାରେ ବିଧାନସଭା ଆସନ ସଂଖ୍ୟା। ଓଡ଼ିଶାରେ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ଆଉ 50 ବଢ଼ିପାରେ ବିଧାନସଭା ଆସନ। ଏବେ ବିଧାନସଭା ଆସନ ସଂଖ୍ୟା 147 ଅଛି, 200 ହୋଇପାରେ। 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା କରାଯାଉଛି ନିର୍ମାଣ। ବଦଳିଯିବ ଭୁବନେଶ୍ୱର ନକ୍ସା। ଏକାଠି ରହିବ ଲୋକସେବା ଭବନ ଓ ବିଧାନସଭା। 71.13 ଏକର ଜମିରେ ମାଷ୍ଟର ପ୍ଲାନ୍କୁ ମିଳିଛି ଅନୁମୋଦନ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ବନିବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ସହ ନନ୍ଦନକାନନ ରାସ୍ତାରେ ବନିବ 4ରୁ ଅଧିକ ଓଭରବ୍ରିଜ୍। ପୁଣି ଅଦୃଶ୍ୟ ଠକଙ୍କ ମାୟା ଜାଲର ଶିକାର ପାଲଟିଲେ ବରିଷ୍ଠ ନାଗରିକ। ଦିଲ୍ଲୀର ଏନ୍ଆର୍ଆଇ ବୃଦ୍ଧ ଦମ୍ପତିଙ୍କଠୁ 15 କୋଟି ଲୁଟି ନେଲେ ସାଇବର ଠକ। ଇଡି ଓ ପୋଲିସ ଅଧିକାରୀଙ୍କ ରୂପରେ ଦେଇଥିଲେ ଡିଜିଟାଲ ଆରେଷ୍ଟର ବାହାନା। PSLV C62 ମିଶନର PS3 ଷ୍ଟେଜ୍ରେ ଅନିୟନ୍ତ୍ରିତ କେଉଁଠି ତ୍ରୁଟି ରହିଲା ତାହାର ତର୍ଜମା କରୁଛି ଇସ୍ରୋ। ଲଞ୍ଚ ବେଳେ ଷ୍ଟେଜ୍ 3ରେ ଗଡ଼ବଡ଼ ଦେଖାଦେଇଥିବା ସୂଚନା। ଯାନ୍ତ୍ରିକ ତ୍ରୁଟି ନେଇ ସୂଚନା ଦେଲା ଇସ୍ରୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।